ସ୍ଥାନରେ ଯେବେ ପୁରୋଧା ବସି ମନ୍ତ୍ରକୁ ଘୋଷି ମୁଖକୁ ନ ଚାହାନ୍ତି କେବେ ସୁଜନ ହେ ଅପୁତ୍ରୀ ଜନ।
ସହି, ଅପୁତ୍ରିକ ଜନ ଯଦି ଏତେ ବଡ଼ ପାପୀ, ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ହଁ ସ୍ୱାମୀ, ଏ କଥାରେ ଟିକିଏ ହେଲେ ବି ସଂଶୟ ନାହିଁ।
ତାହେଲେ ସହି, ଆମେ ଏ ନିର୍ଲଜ ପ୍ରାଣକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଦୁନିଆରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବ ନାହିଁ ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟିଏ କଥା କରିବା। ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଯାଇ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ମାର୍ଚ୍ଚନା କରନ୍ତୁ। ସେ ଆମ ମନ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ। ସେଠାରେ ବନାରଣା ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଅ।